ପୁରୀରେ ରଥଯାତ୍ରା ବେଳେ କର୍ଫ୍ୟୁ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। 10 ଜଣ ଉଲ୍ଲଂଘନକାରୀଙ୍କ ଉପରେ ଆରମ୍ଭ ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ହରିୟାଣାର ଗୋବିନ୍ଦ କୃଷ୍ଣା ଦାସ ଓ ଅତୁଲ କୃଷ୍ଣାଙ୍କ ସହ 10 ଜଣ ପୁରୀରେ କର୍ଫ୍ୟୁ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଥିଲା। ଗୋବିନ୍ଦ ଏବଂ ଅତୁଲଙ୍କୁ ଛାଡ଼ିଲେ ବାକି 8 ଜଣ ପୁରୀ ସହରର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ଏମାନଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ ପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ହୁଏତ କାଳିଆ ପ୍ରତି ଭକ୍ତି ଏଇ 10 ଜଣଙ୍କୁ ଛାତ ଉପରକୁ ଟାଣି ଆଣିଥାଇପାରେ, ଏମାନେ କିନ୍ତୁ କର୍ଫ୍ୟୁ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସୁଦ୍ଧା ଏମାନଙ୍କ ବିରୁଦ୍ଧରେ?
ପ୍ରଥମ ତ ଲିଗାଲ ନୋଟିସ୍ ଜାରି କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ଯାହା କିଛି ସମୟ ତଳେ ଆମେ ସିଟି ଡିଏସ୍ପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ ଲିଗାଲ ନୋଟିସ୍ ପରେ ସେମାନଙ୍କୁ ଡକାଯିବ ଏବଂ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସଲିଡ୍ ଏଭିଡେନ୍ସ ନିଆଯିବ, ସେମାନେ ଯେଉଁ କର୍ଫ୍ୟୁ ନିୟମ, ଯେଉଁ ଏସ୍ଓପି ଜାରି କରାଯାଇଥିଲା ଉଲ୍ଲଂଘନ କରିଛନ୍ତି ନା ନାହିଁ। ସେମାନଙ୍କ ଆଲୋଚନା ପରେ ସେମାନେ ତାଙ୍କର ତଥ୍ୟ ଦେବେ ଏବଂ ପୋଲିସ ମଧ୍ୟ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ଲିଗାଲ ନୋଟିସ୍ ଜାରି କରିଛି ତାକୁ ମଧ୍ୟ ତର୍ଜମା କରିବ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରିବ। ଯେଉଁମାନଙ୍କର ତଥ୍ୟ ପ୍ରମାଣ ସଠିକ୍ ଭାବେ ମିଳିବ ନାହିଁ, ତାହେଲେ ପୋଲିସ ତାଙ୍କ ବିରୋଧରେ ଲିଗାଲ ଆକ୍ସନ୍ ନେଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା, ପୁରୀର ଜିଲ୍ଲାପାଳ ସମସ୍ତ ଯେଉଁ ପୁରୀ ବାସିନ୍ଦାଙ୍କୁ ନିବେଦନ କରିଥିଲେ କର୍ଫ୍ୟୁ ନିୟମ ପାଳନ କରିବା ପାଇଁ ଏବଂ କେହି ବଡ଼ଦାଣ୍ଡକୁ ଆସିବେ ନାହିଁ। ଏବଂ 41ଟି ଯେଉଁ ଲଜିଂ ହୋଟେଲ ଯାହାର ଚିହ୍ନଟ କରାଯାଇଥିଲା, ସେ ଚିହ୍ନଟ ମାନଙ୍କୁ ସେମାନଙ୍କୁ ମଧ୍ୟ ହୋଟେଲ ମାଲିକଙ୍କ ସହିତ ଆଲୋଚନା କରାଯାଇଥିଲା, କେହି ଯେମିତି ହୋଟେଲ ଛାତ ଉପରକୁ ଆସିବେ ନାହିଁ, କେହି ହୋଟେଲରେ ରହିବେ ନାହିଁ। ଏବଂ 236ଟି ଯେଉଁ ଘର ଚିହ୍ନଟ କରାଯାଇଥିଲା, ସେ ଘର ଉପରର ଛାତକୁ କେହି ଆସିବେ ନାହିଁ କିମ୍ବା ବାଲକୋନିକି କେହି ଆସିବେ ନାହିଁ। କିନ୍ତୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା ପ୍ରତ୍ୟେକ ଛାତରେ ଲୋକମାନେ ଥିଲେ, ଭକ୍ତମାନେ ଥିଲେ ଏବଂ ଦେଖିବାକୁ ଯେହେତୁ ଆବେଗ ଥିଲା ଯେ 2 ବର୍ଷ, କାରଣ ପୂର୍ବ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇନଥିଲେ, ତେଣୁ ଏଥର ସେଇ ସୁଯୋଗକୁ ହାତ ଛଡ଼ାଇବା ପାଇଁ ବୋଧହୁଏ କେହି କଲେ ନାହିଁ। ଆପଣ ଦେଖିଥିବେ ଯେଉଁ ଗୋବିନ୍ଦ କୃଷ୍ଣ, ତାଙ୍କ ନାଁରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଅତୁଲ କୃଷ୍ଣ, ଯିଏକି ଫେସବୁକ୍ ସାଇଡ଼୍ରେ ହିଁ ତାଙ୍କର ଫଟୋ ଜାରି କରିଛନ୍ତି, ଅନେକ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କ ଫେସବୁକ୍ ସାଇଡ଼୍ରେ ବଡ଼ଦାଣ୍ଡରେ ଠିଆ ହେଇକରି ଫଟୋ ଜାରି କରିଛନ୍ତି। ଏବଂ ଅନେକ ବିଲ୍ଡିଂ ଉପରେ ଅନେକ ମହିଳା ଥିଲେ, ଯେମିତି ଗତକାଲି ଗଙ୍ଗା ଲଜ୍କୁ ସିଲ୍ କରିଦିଆଗଲା ଜିଲ୍ଲା ପ୍ରଶାସନ ତରଫରୁ। ଗଙ୍ଗା ଲଜ୍ରେ ମଧ୍ୟ କିଛି ପକ୍କା ଉପରେ ରହି, ସବୁଠୁ ବଡ଼ କଥା ହେଲା କେବଳ ଦର୍ଶନ କରୁନଥିଲେ, ଭିଡ଼ିଓ ସୁଟିଂ କରୁଥିଲେ, ସେଗୁଡ଼ାକ ସୋସିଆଲ ସାଇଡ଼୍ରେ ପକାଇଥିଲେ। ତେଣୁ ତାକୁ ନେଇକରି ଅଭିଯୋଗ ଆଧାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଅନେକ ଗୁଡ଼ିଏ ଅନୁଷ୍ଠାନ ତରଫରୁ ମଧ୍ୟ ସିଏମ୍କୁ, ଚିଫ୍ ମିନିଷ୍ଟରଙ୍କୁ ଗ୍ରିଭାନ୍ସରେ ମଧ୍ୟ ଗ୍ରିଭାନ୍ସକୁ ସେମାନେ ଚିଠି ଦେଲେ। ଅନେକ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ପୁରୀର ଜିଲ୍ଲାପାଳଙ୍କୁ ଚିଠି ଦେଲେ, ପୁରୀର ଏସ୍ପିଙ୍କୁ ଚିଠି ଦେଲେ। ଆଜି ଗୋବିନ୍ଦ କୃଷ୍ଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍କା ଉପରେ ରହିକରି ସେ ସୁଟିଂ କରୁଥିଲେ, ତେଣୁ ସେ ସୋସିଆଲ ସାଇଡ଼୍ରେ ତାଙ୍କ ଫଟୋଟା ମଧ୍ୟ ଘୁରି ବୁଲୁଥିଲା, ତାକୁ ନେଇକରି ମଧ୍ୟ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଆଜି ସିଲ୍ କରିଦିଆଯାଇଛି। ଏବଂ ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଅନେକ ଗୁଡ଼ିଏ ହୋଟେଲର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅନେକ ଗୁଡ଼ିଏ ଘର ଛାତ ଉପରେ ଯେଉଁମାନେ ଦେଖୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ? ସବୁଠୁ ବଡ଼ କଥା ହେଲା ଅନେକ ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଥିଲେ, ଯେଉଁମାନେ ମଧ୍ୟ ସେଲ୍ଫି ନେଉଥିଲେ, ତାଙ୍କର କିଛି କାମ ନଥିଲା, ଏସବୁ ବିଷୟ ମଧ୍ୟ ଆସୁଛି। ତେଣୁ ତାକୁ ସବୁ ତର୍ଜମା କରାଯାଉଛି। ଅନ୍ୟପଟେ ଆମ ସହିତ ଜଣେ ଯୋଡ଼ି ହେଇଯାଇଛନ୍ତି ରଞ୍ଜନ ପାତ୍ର, ଯିଏକି ପାଟରା ବିଷୋୟୀ ସେବକ, ତାଙ୍କ ନାଁରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସିଏ ଆମେ କିଛି ସମୟ ତଳେ ସେ ଆମ ପାଖକୁ ଆସିଥିଲେ, ସେ କହୁଥିଲେ ଯେ ନୋଟିସ୍ ଯେଉଁ ଜାରି କରାଯାଇଛି ତାହା ଅମୂଳକ, କାହିଁକି ନା ଆପଣଙ୍କର ସିଏ ଜଣେ ସେବାୟତ। ରଞ୍ଜନ ପାତ୍ର, କ'ଣ କହିବେ, ଆପଣଙ୍କ ନାଁରେ ନୋଟିସ୍ ଜାରି କରାଯାଇଛି?
ଆଜ୍ଞା, ବର୍ତ୍ତମାନ ମୁଁ ଆଜି ଜାଣିବାକୁ ପାଇଲି, ବର୍ତ୍ତମାନ ନ୍ୟୁଜ୍ରେ ବି ବାଜୁଛି, ଓଟିଭିରେ ବି ବାଜୁଛି, ସବୁଠି ବାଜୁଛି ଯେ ବର୍ତ୍ତମାନ ମୁଁ ଗୋଟେ ମାନେ କୋଭିଡ଼ ଗାଇଡ଼ଲାଇନ୍ସ ମାନେ ଭାଇଲେନ୍ସ କରିଛି ବୋଲି। ମୁଁ ବର୍ତ୍ତମାନ ବୁଝିପାରୁନି ମୁଁ କେଉଁ ଟାଇପ୍ର କୋଭିଡ଼ ଗାଇଡ଼ଲାଇନ୍ସ।
ଆପଣ କେଉଁ ସେବା?
ପାଟରା ବିଷୋୟୀ ସେବା।
ଆପଣ କ'ଣ କରୁଥିଲେ ଯାହାଫଳରେ ଆପଣଙ୍କୁ ନୋଟିସ୍ ଜାରି କରାଗଲା?
ମୁଁ ସେଇଟା ତ ଆଜ୍ଞା ଜାଣିପାରୁନି କ'ଣ କୌଣସି ପ୍ରକାର ମୁଁ ଇକୁ କରିନି। ମୋ ପାଖରେ ପ୍ରଶାସନ ତରଫରୁ ପାସ୍ ଇସ୍ୟୁ ହେଇଛି ରଥ ଟାଣିବା ପାଇଁ।
ଆରଟିପିସିଆର ଟେଷ୍ଟ?
ଆରଟିପିସିଆର ନେଗେଟିଭ୍ ବାହାରିଛି ଆଜ୍ଞା, ଟେଷ୍ଟ ହେଇଛି। ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଟେଷ୍ଟ ହେଇଥିଲା ସେଥିରେ ବି ନେଗେଟିଭ୍ ରିପୋର୍ଟ ଅଛି। କୌଣସି ପ୍ରକାର ମୁଁ ମାନେ ଭାଇଲେନ୍ସ କରିଛି ବୋଲି ମୁଁ ଭାବୁନି। ମୁଁ ଗୋଟିଏ ଦୁଃଖ ହେଉଛି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରାଥମିକ ତଦନ୍ତ କରାନଯାଇ ଗୋଟେ ମାନେ
ଫଟୋ ସହିତ ଆପଣଙ୍କ ନାଁକୁ ମଧ୍ୟ ଜାରି
କରାଯାଇଛି। ଏଇଟା ସବୁଠୁ ଖରାପ ଲାଗୁଛି। ଏଇଟା ମୋତେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ପକାଉଛି। ଆମ ଘର ଲୋକ ବହୁତ ଦୁଃଖିତ ଏଥିପାଇଁ ଯେ କୌଣସି ଭୁଲ ନ କରିକି ବି ଗୋଟେ ସେବାୟତ ହେଇକି ବି ଗୋଟେ ଅଣସେବାୟତ ଲିଷ୍ଟରେ ନାଁ ବାହାରିବା, ମାନେ କୋଭିଡ଼ ଗାଇଡ଼ଲାଇନ୍ସକୁ ଭାଇଲେନ୍ସ କରିବା, ଗୋଟେ ନୋଟିସ୍ ଜାରି ହେଇଛି, ଏଇଟା ବହୁତ ଦୁଃଖଦାୟକ ଘଟଣା।
ଏବେ ଯେଉଁ ଏ ପର୍ଯ୍ୟନ୍ତ କେସ୍ ତ ହୋଇନି, ଆପଣଙ୍କୁ ଡାକିବେ, ଆପଣ ତଥ୍ୟ ରଖିବେ, ଆପଣ ନିଶ୍ଚିତ ତଥ୍ୟ ରଖିବେ।
ଆଜ୍ଞା, କେସ୍ ହେଇନି ଠିକ୍ ଅଛି, ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ବାଜୁଛି ସେଇଟା ତ ମୋର ଆତ୍ମସମ୍ମାନକୁ ବାଧା ଦେଉଛି ନା, ମୋ ସମ୍ମାନକୁ ବାଧା ଦେଉଛି।
ସୁପ୍ରିୟା, ଆପଣ ଦେଖୁଥିଲେ ଯେ ଅନେକ ଗୁଡ଼ିଏ ଯେଉଁ ନୋଟିସ୍ ଜାରି କରାଯାଇଛି, ସିଏ ମଧ୍ୟ ସେମାନେ ମଧ୍ୟ ସିଏ କହୁଛନ୍ତି ଯେ ପାଟରା ବିଷୋୟୀ ସେବକ ସିଏ, ତେଣୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି, ସିଏ ମଧ୍ୟ ତଥ୍ୟ ରଖିବେ। ଏଇ ଯେଉଁ 10 ଜଣଙ୍କୁ ଦିଆଯାଇଛି, ମୁଁ କଥାବାର୍ତ୍ତା ହେଉଥିଲି ଆପଣଙ୍କର ସିଟି ଡିଏସ୍ପିଙ୍କ ସହିତ, ସିଏ କହିବା କଥା ଏ ଲିଷ୍ଟ ଗୋଟେ ପ୍ରଥମ ଲିଷ୍ଟ, ୟା ପରେ ମଧ୍ୟ ଅନେକ ଗୁଡ଼ିଏ ଲିଷ୍ଟ ଆସିବ, ଅନେକ ଗୁଡ଼ିଏ ହୋଟେଲକୁ ମଧ୍ୟ
ଏବଂ ଏଇ ତାଲିକାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏବଂ ସେବାୟତ ରଞ୍ଜନ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ମଧୁସୂଦନ, ଯେ ସେ ଜଣେ ସେବାୟତ କିନ୍ତୁ କୌଣସି ନିୟମ ସେ ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ନୋଟିସ୍ ତାଙ୍କ ପାଖକୁ ଯାଇଛି ଏବଂ ନାଁ ମଧ୍ୟ ତାଙ୍କର ରହିଛି, ତାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ସେ 10 ଜଣଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ଲିଗାଲ ନୋଟିସ୍ ଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ରହିଥିଲେ, ଅଧିକ ସୂଚନା ଏ ବାବଦରେ ରହୁଥିଲେ। ତ ଏ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବି सील କରାଯାଇଛି और हमारा कंटिन्यूअस प्रोसेस ऑफ इन्फोर्समेंट ଏବେ स्टार्ट ହେଇଯାଇଛି। जो जो वायलेटर हमारा नॉलेज को ଆସୁଛନ୍ତି, ଆମେ ତାଙ୍କୁ ଯଦି ଲଜ୍ ଅଛନ୍ତି ତାକୁ ସିଲ୍ କରାହେଉଛି, ଯଦି ଲୋକକୁ ଭାୟୋଲେଟ୍ କରିଛନ୍ତି ତାଙ୍କୁ ନୋଟିସ୍ କରାହେଉଛି କି ତାଙ୍କର ଉପରେ ଆକ୍ସନ୍ କାହିଁକି ନିଆଯିବ ନାହିଁ। और हमारा continuous process of enforcement next 7 to 10 days पूरा हमारा बाहुड़ा यात्रा ପର୍ଯ୍ୟନ୍ତ ଚାଲିବ।